ଏକ ଦେଖ ଅନା ଚ।
ତତେ ମୁଁ ଡାକୁଥିଲି ନା, ଶୁଭୁ ନାହିଁ?
କାଇଁ, କ'ଣ ହେଲା କି? ମୁଁ ପରା ବୋଇତାଳୁ ଗଣୁଥିଲି।
ରେଡି ହେଇଯା ଚ୍ୟାଲେଞ୍ଜ ପାଇଁ।
ଚ୍ୟାଲେଞ୍ଜ? କି ଚ୍ୟାଲେଞ୍ଜ?
ତୁ ବାସ୍ ରେଡି ହେଇଯା, ମୁଁ ଆଉ କିଛି କହିପାରିବିନି।
ତ ସାଙ୍ଗମାନେ, ଦେଖିଲେ ତ, ମା ପୁରା ଟେନସନରେ ଅଛି। କାହିଁକି ନା ଗତ ଥର ଚ୍ୟାଲେଞ୍ଜରେ ସେ ହାରି ଯାଇଥିଲା ଆଉ 100 ଟଙ୍କା ମୋତେ ଦେଇ ଦେଇଥିଲା। ଦେଇ ଦେଇଥିଲା କ'ଣ, ମୁଁ ଜିତି ଯାଇଥିଲି। ତ ସେଇ 100 ଟଙ୍କା ତାର ଲସ୍ ହେଇଥିଲା ବୋଲି ତାକୁ ବହୁତ ବାଧିଛି ବୋଧେ ଲାଗୁଛି। କାହିଁକି ନା ମୁଁ ଯେତେବେଳେ ହାରେ, ନିହାତି 4-5 ଦିନ ପରେ ମୁଁ ଚ୍ୟାଲେଞ୍ଜ ଆଣେ। କିନ୍ତୁ ଆଜି ସେ ଅଚାନକ ଗୋଟେ 2 ଦିନ ବି ଯାଇନି, ଚ୍ୟାଲେଞ୍ଜ ନେଇ ଆସିଛି। ତ କ'ଣ ସିଏ ଆଜି ପ୍ରୋଗ୍ରାମ କରିଛି ଚ୍ୟାଲେଞ୍ଜ ପାଇଁ, କ'ଣ ସିଏ ଖାଇବା ପ୍ରସ୍ତୁତ କରିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମା ବର୍ତ୍ତମାନ ପୁରା ଜୋରଦାର ପ୍ରସ୍ତୁତି ଚଲେଇଛି ଚ୍ୟାଲେଞ୍ଜ ପାଇଁ। କ'ଣ ପ୍ରସ୍ତୁତ କରୁଛି? ଏଠି ଇପି ଚଲେଇଛି, ଆଉ ସେପଟେ କ'ଣ?
ଆଳୁ।
ଆଳୁ ଚଲେଇଛି। ଆଳୁ କ'ଣ ପାଇଁ?
ଗୁପଚୁପ ପାଇଁ।
ଗୁପଚୁପ ପାଇଁ, ଆଚ୍ଛା। ଆଉ ତାପରେ ମା ଗୁପଚୁପକୁ ଛାଣିଲା, ଆଳୁ ଚଟୁଣି ପ୍ରସ୍ତୁତ କଲା ଆଉ ଶେଷରେ ଖଟା ପାଣିକୁ ବି ପ୍ରସ୍ତୁତ କରିଦେଲା। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ଚ୍ୟାଲେଞ୍ଜକୁ। ତ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜକୁ। ଆଜିର ଚ୍ୟାଲେଞ୍ଜଟି କାହା ତରଫରୁ, ଆପଣମାନେ ନିହାତି ଭାବରେ ଇଣ୍ଟ୍ରୋ ଦେଖିକି ଜାଣିସାରିଥିବେ। କାହା ତରଫରୁ? ମା ତରଫରୁ। ଆଜି ମା ଚୁପଚାପ ଅଛି, କିଛି କଥାବାର୍ତ୍ତା ବି ନାହିଁ, ପୁରା ଫୋକସ୍ କରିଛି ଚ୍ୟାଲେଞ୍ଜ ଉପରେ। କାହିଁକି ନା ଆରଥର 100 ଟଙ୍କା ହରେଇ ଦେଇକି ସେ ରାତି ସାରା ଶୋଇନାହିଁ ହେଲା। ତ ଏଥର ସିଏ ପୁରା କେମିତି ମୋତେ ହରେଇବ ଆଉ ସେ ପଇସା କେମିତି ଉଠେଇବ ମୋ ପାଖରୁ। ଆଗରୁ ଲଗାତାର ମୋତେ ହରଉଥିଲା, କିନ୍ତୁ ଥରେ ହାରିଗଲା ଯେ ତାକୁ ପୁରା ବାଧିଗଲା। ଆଉ ତ ଆପଣମାନେ ଦେଖିସାରିଥିବେ କ'ଣ କ'ଣ ସବୁ ତିଆରି ହେଉଥିଲା। ତଥାପି ମୁଁ କହିଦେଉଛି କି ପ୍ରଥମେ ଅଛି ଆମର ଏଠି ଗୁପଚୁପ୍, ତାପରେ ଅଛି ଏଠି କୁରକୁରେ ଟେଢ଼େ ମେଢ଼େ, ତାପରେ ଏଠି ଅଛି ଆମର ABCD କୁରକୁରି, ତାପରେ ଏଠି ଅଛି ଆମର ଆଳୁ ଚଟଣି, ଆଉ ଏଠି ଅଛି ଇପି। ତ ବର୍ତ୍ତମାନ ହଁ, ଏଠି ଅଛି ଖଟା ପାଣି, କହିତେ ଭୁଲି ଯାଇଥିଲି।
ଅଛି ଖଟା ପାଣି।
ତ ବର୍ତ୍ତମାନ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା ପୂର୍ବରୁ, ପ୍ରତ୍ୟେକ ଚ୍ୟାଲେଞ୍ଜ ପୂର୍ବରୁ ଆମର କିଛି ନା କିଛି ବାଜିରେ ଲଗା ହେଇଥାଏ। ତ ଆଜି ମା କହିବ କ'ଣ ବାଜିରେ ଲଗେଇବ। ସେ କିଛି କହିବନି, ଡାଇରେକ୍ଟ ସେ ଦେଖେଇଦେଲା କ'ଣ 200 ଟଙ୍କା। ତ ତାର 200 ମାନେ ମୁଁ ବି ନିହାତି 200 ଲଗେଇବି, ସେମ୍ ସେମ୍ ବାଜି ରହିବା ଦରକାର। ତ ମୁଁ ଟିକେ ମ୍ୟାଜିକ୍ କରିଦିଏ, ଓମ୍ ହିଳିଙ୍ଗ ହିଳିଙ୍ଗ ହିଳିଙ୍ଗ। ତ ଆସିଗଲା ମୋର 200 ଟଙ୍କା। ମୋର ବି 200, ମାର ବି 200। ରଖିଦେବା କେଉଁଠି? ଏଇଠି। ତ ଆପଣମାନଙ୍କ ପାଖରେ ରଖିଦେଲେ ସେଫଲି ରହିଗଲା। ତ ଦେଖନ୍ତୁ କିଏ ଆଜି ଜିତୁଛି, ମାର ରାଗ, ମାର ଯେଉଁ ଜିଦ୍ଦି, ସିଏ ଜିତୁଛି ନା ମୁଁ ଜିତୁଛି, ଲାଷ୍ଟରେ ଆପଣ ଜାଣିପାରିବେ। ତ ଏବେ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା ନା କ'ଣ କହୁଛ?
ଷ୍ଟାର୍ଟ କରିବା।
ଷ୍ଟାର୍ଟ। ତ 1, 2, 3, ଷ୍ଟାର୍ଟ। ମୁଁ ଆଗ ଟେଢ଼େ ମେଢ଼େଟା ସାରିଦିଏ।
ମୋର ଆଗ।
ମା ଏବେ ପାଟି ଖୋଲିଲା, ମୁହଁ ଖୋଲିଲା, ତାର ଆଗ ସରିବ। ଫିନିଶ ହେଇଗଲା ଟେଢ଼େ ମେଢ଼େ। ବର୍ତ୍ତମାନ ଯିବା କାହାକୁ ଇପି। ତ ସାଙ୍ଗମାନେ, ଟେଢ଼େ ମେଢ଼େ ତ ତା ଟେଷ୍ଟ ଆପଣମାନେ ଜାଣିଥିବେ, ବାକି ଇପିରେ ବି ବଢ଼ିଆ ଟେଷ୍ଟ ହେଇଛି। ସରିଲାଣି? ହୁଁ ନା।
ଏଥର ହରେଇଥିଲି ନା ମତେ।
ଏଇ।
ଏଥର ଦେଖ ମୁଁ କ'ଣ କରୁଛି।
ମାର ସପୋର୍ଟରେ ଯେତିକି କମେଣ୍ଟ ଦେଉଥିଲେ, ମା ସବୁ ପଢ଼ିଛି। ମା କହିଲା ହଉ, ମୋ ପାଇଁ ତ ମୁଁ କରୁଛି, ବାକି ସ୍ପେଶିଆଲି ଯେଉଁମାନେ ମୋର ସପୋର୍ଟର ଅଛନ୍ତି ୟୁଟ୍ୟୁବରେ, ତାଙ୍କ ପାଇଁ ବି ମୁଁ ନିଶ୍ଚୟ ଜିତିକି ଦେଖେଇବି। ମୁଁ ବି କିଛି କମ୍ ନୁହଁ, ମୁଁ ବି ମୋ ସପୋର୍ଟର ପାଇଁ ନିହାତି ଭାବରେ ଜିତିବି। ଏବେ ଗୁପଚୁପ ଷ୍ଟାର୍ଟ କରିବା, ଗୁପଚୁପ। एकदम कड़क है बस। और ଏଟା ଫଟା ହେଇଛି ନା କ'ଣ? ଖଟା ପାଣିଟା।
ଜାଣି ଜାଣି ଶୁଣି ରାଗ କରୁଛୁ ନା କ'ଣ? ତୋର ଏକଲା ରାଗ କରୁଛୁ ନା?
ଖାଇପାରିବୁନି, ମୋର ରାଗ ଖାଇଦେମି, ମୋର ଜିତିଯିବି।
ହଁ, ତୋ ରାଗ ଖାଇବାଲା। ତଥାପି ମୁଁ ଜିତିକି ଦେଖେଇବି। ମୋ ସରିଲା। ତୋ ସପୋର୍ଟର ମାନଙ୍କୁ ଜିତେଇବୁ?
ହୁଁ।
ମୋ ସରିଲା। କେତେ ସ୍ପିଡ୍ ଖିଆ ହଉଛି ଦେଖ। ଜିତିବୁ ତ ମୁଁ। ତ ସିନ୍ଦୁକରୁ କାଢ଼ିବା କଥା କହିଥିଲି ଆରଥର ନା। ଆସ୍ତେ ଆସ୍ତେ ଦେଖିକି ଯା କ'ଣ କ'ଣ ହଉଛି।
କଥା କହିମିନି, ମୁଁ ସାରିମି।
ତୁ ତ କଥା ହଉଛୁ।
ଏଇ ଓଡ଼ିଆ କାମଟା ଆଉ।
ହୁଁ।
ଆଳୁ ଚଟୁଣି ଦବା।
ମୁଁ ପୁଣି କରୁଛୁ କାରଣ ଆଳୁ ଚଟଣି ଖାଇ ରହିଲା, ଆଳୁ ଚଟଣି ଆଉ ଏଇଟା।
ସାରିଦେଲା ବି।
ହୁଁ। ସାଙ୍ଗମାନେ, ଜିତିବା ପାଖାପାଖି ମୁଁ ପହଞ୍ଚିଗଲି। ଆହୁରି ଆଳୁ ଚଟଣି କୁରକୁରି, ମୁଁ ହିଁ ଜିତିବି। ହି ହି ହି, ପୁନର୍ବାର ଯେତେ ରାଗିଲେ ବି କିଛି କରିପାରିବୁନି, ପୁଣି ନେଇଯାବେ। ସାଙ୍ଗମାନେ, ଆପଣମାନଙ୍କର ଫୁଲ୍ ସପୋର୍ଟ ଥିବାରୁ ପୁନର୍ବାର ଆରଥର 100 100 200, କିନ୍ତୁ ଏଥର 200 200 400 ଉଠିଗଲା ମୋର ଖର୍ଚ୍ଚ। ଯେତେ ରାଗିଲେ ବି ମୋତେ ହରେଇ ପାରିବୁନି। ଯାହା ସେତେବେଳେ ହରଉଲୁ, ଏବେ ଆଉ ଜମା ନୁହେଁ, ଜମା ନୁହେଁ। ଗୋଟେ ପାଣି ପିଇଦେ। ମୋର ଯେଉଁମାନେ ସପୋର୍ଟର ଖୁସି ହେଇଯାଆନ୍ତୁ, ଆଉ ମାଆର ସପୋର୍ଟର ମାନେ କାନ୍ଦୁଥାନ୍ତୁ, କାନ୍ଦି କାନ୍ଦି ବାଲ୍ଟି ଫାଲ୍ଟି ଫୁଲ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ମୁଁ ସର୍ଟସରେ ବି ଛାଡ଼ିବି, ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି ବି ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଛି, ଏଣ୍ଟରଟେନ୍ କରେଇଛି, ତ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ସବୁବେଳେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜରେ, ସେତେବେଳେ ପର୍ଯ୍ୟନ୍ତ ଟାଟା। ମା ଖାଲି ରାଗିକି ଟାଟା କରୁଛୁ। ଟାଟା।